Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି ପେନସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ନିଶ୍ଚୟ ଆପଣ ଥରେ ଦେଖନ୍ତୁ। ଅବସର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦେଖିବେ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି ସେମାନଙ୍କ ପେନସନ୍କୁ ନେଇ। ତ ଯେଉଁ ଆପଣ ଜାଣିଥିବେ, ପେନସନଭୋଗୀମାନଙ୍କ ପାଇଁ ବିଭିନ୍ନ ସମୟରେ ସରକାର ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Personnel, Public Grievance and Pension, Department of Pension ଆଉ ପେନସନ୍ ୱେଲଫେୟାର ତରଫରୁ, ଯେଉଁ ପେନସନ୍ ଏବଂ ପେନସନ୍ ୱେଲଫେୟାର ତରଫରୁ ଯେଉଁ ଅଛି, ଅବସରପ୍ରାପ୍ତ କର୍ମଚାରୀଙ୍କ ଯେଉଁ ତାଙ୍କର ଭଲ ପାଇଁ ଯେଉଁ ବିଭାଗ ଅଛି, ତ ଯେଉଁ 24/3/2025 ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଅଫିସ୍ ମେମୋରାଣ୍ଡମ୍। ଆମେ ଦେଖିବା ଏଠି ଅଫିସ୍ ମେମୋରାଣ୍ଡମ୍ରେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, ସବଜେକ୍ଟର ଅଛି "Mandatory use of Bhavishya portal for processing of pension cases with effect from 1/1/2017"। ତାହେଲେ ଯେଉଁ ସରକାର ଭବିଷ୍ୟ ପୋର୍ଟାଲ ଯେଉଁ ଲଞ୍ଚ କରିଛନ୍ତି, ତ ଯେଉଁ ପେନସନ୍ କେସେସ୍ ଗୁଡ଼ାକ ଅଛି, ଅବସରପ୍ରାପ୍ତ କର୍ମଚାରୀଙ୍କ ବିଭିନ୍ନ ଇସ୍ୟୁ ରହିଛି, ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଭବିଷ୍ୟ ପୋର୍ଟାଲ ଦ୍ୱାରା କେମିତି ଶୀଘ୍ର ଏବଂ ସହଜରେ ତାକୁ ସମାଧାନ କରାଯାଇପାରିବ, ତା ଉପରେ ଗୋଟେ ଗୁରୁତ୍ୱାରୋପ କରାଯାଇଛି। The undersigned is directed to refer this department office memorandum, ଯେଉଁଟାକି ହେଇଥିଲା 21/1/2021ରେ, to say that the Department of Pension ଆଉ Pensioner Welfare had developed a Bhavishya, a common software module for ministry. ତ ଗୋଟେ ଭବିଷ୍ୟ ସଫ୍ଟୱେୟାର ଗୋଟେ ଡେଭଲପ୍ ମଡ୍ୟୁଲ୍ ଗୋଟେ ଡେଭଲପ୍ କରାହେଇଛି ସମସ୍ତ ମନ୍ତ୍ରାଳୟ ପାଇଁ, which are now being functioning as a mandatory platform for processing of pension related benefit of central civil service pensioner. ତାହେଲେ ଯେଉଁ ପେନସନର ମାନଙ୍କର ଯେଉଁ ବିଭିନ୍ନ ପେନସନ୍ କେସ୍ ଗୁଡ଼ାକ ଅଛି ବା ପେନସନ୍କୁ ପ୍ରୋସେସ୍ କରିବା ପାଇଁ, ଯେଉଁଟାକି ଖୁବ୍ ଶୀଘ୍ର ସେମାନଙ୍କୁ ପେନସନ୍ ମିଳିବ, ତାକୁ ପ୍ରୋସେସ୍ କରିବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଗୋଟେ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଯାହାଦ୍ୱାରା କି ତାଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ପେନସନ୍ କେସ୍ ଗୁଡ଼ିକ ପ୍ରୋସେସ୍ ହେଇପାରିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ପେନସନ୍ ମିଳିପାରିବ। ଯେଉଁଠି ଆପଣ ଦେଖୁଥିବେ, ଡିପାର୍ଟମେଣ୍ଟ ଅଫ୍ ପେନସନ୍ ଆଉ ପେନସନ୍ ୱେଲଫେୟାର ତରଫରୁ has been taking all possible step, ସରକାରଙ୍କ ତରଫରୁ ସମସ୍ତ ଯଥାସମ୍ଭବ ଷ୍ଟେପ୍ ନିଆଯାଉଛି, to ensure that all type of pension cases, ତାହେଲେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପେନସନ୍ କେସ୍ ଗୁଡ଼ାକ ଅଛି, ପ୍ରୋସେସ୍ ଦ ଭବିଷ୍ୟ ପୋର୍ଟାଲ ଏବଂ ସେଗୁଡ଼ାକ ଭବିଷ୍ୟ ପୋର୍ଟାଲ ଥ୍ରୋରେ ତାକୁ ସବୁ ସମାଧାନ କରାଯିବ। However, in case any difficulty arises in settling a case under exceptional circumstance, ଯଦି କୌଣସି ପ୍ରକାର ଏମିତି କେସ୍ ଆଇଲା ଯେଉଁଟାକି ସେଠି ଭବିଷ୍ୟ ପୋର୍ଟାଲ ତାକୁ କରାଯାଇପାରିବନି, ଦ କନସର୍ନ HAO ଯେଉଁ ରହିଲେ, ହେଡ଼୍ ଅଫ୍ ଅଫିସ୍ ଯିଏ ରହିଲେ, ସାଲ୍ କଣ୍ଟାକ୍ଟ this department, ଏ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିବେ, ଆଟ୍ the ଏର୍ଲିଏଷ୍ଟ, ଯଥାଶୀଘ୍ର, ୱିଥ୍ the issue arising, କ'ଣ ସବୁ ଇସ୍ୟୁ ରହିଛି, କାହିଁ ସମାଧାନ ହେଇପାରୁନି, if any. ଯେଉଁ Department of Pension Welfare shall either ensure processing such exceptional cases through Bhavishya software or grant exemption so that the concerned head of department ଯିଏ ରହିଲେ can process the same manually. ତାପରେ ସେଟାକୁ ମାନୁଆଲି କରିବା ପାଇଁ ଚେଷ୍ଟା କରାଯିବ, ଯାହାଦ୍ୱାରା କି ପେନସନର ମାନେ ଯେମିତି ଆଉ କୌଣସି ପ୍ରକାର ଭବିଷ୍ୟତରେ ହଇରାଣ ନ ହେବେ। ଏଠି ମଧ୍ୟ କୁହାଯାଇଛି, further, the new single pension application form ଯେଉଁ ରହିଛି, Form 6A, is accessible by retiring central government employee. ଯେଉଁମାନେ ରହିଲେ, ସେମାନେ ନ୍ୟୁ ଫର୍ମ ଯେଉଁ ଲଞ୍ଚ ହୋଇଛି ଫର୍ମ 6A, ତାକୁ ଆକ୍ସେସ୍ କରିପାରିବେ ୱିଥ୍ ଇଫେକ୍ଟ ଫ୍ରମ୍ 6/11/2024ରୁ। The retiring central government employee ଯେଉଁମାନେ ରହିଲେ are required to fill the form 6A. ସେମାନଙ୍କୁ ଫର୍ମ 6A, ଯେଉଁମାନେ ଅବସର କରିବାକୁ ଯାଉଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ଏକ୍ସେସିବଲ୍ ଥ୍ରୁ ଅନଲାଇନ୍ ମୋଡ଼୍ ଏବଂ ସେମାନେ ଅନଲାଇନ୍ ମୋଡ଼୍ରେ ଭବିଷ୍ୟ ପୋର୍ଟାଲରେ ତାକୁ ଫିଲ୍ଅପ୍ କରିବେ, ଯେଉଁଟା EHRMS 2.0 ଦ୍ୱାରା ସେଟାକୁ ସେ ଫିଲ୍ଅପ୍ କରିପାରିବେ। ଏଥି ମଧ୍ୟ କହୁଛି, as already mention under para 5 of the office memorandum, ଯେଉଁଟାକି 29/11/2016 ହେଇଥିଲା, para 4 of office memorandum, ଯେଉଁଟାକି 21/1/2021ରେ, it is reiterated that under all circumstances, ସମସ୍ତ କ୍ଷେତ୍ରରେ, the authority shall strictly follow the timeline. ସେମାନେ ଷ୍ଟ୍ରିକ୍ଟଲି ଟାଇମ୍ ଲାଇନ୍କୁ ଫଲୋ କରିବେ prescribe under the CCS pension rule 2021 ଅନୁସାରେ, ଯାହାଦ୍ୱାରା କି ଟାଇମଲି ଆଉ ହାସେଲ୍ ଫ୍ରି ପେନସନ୍ ପେନସନର ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିପାରିବ। ସେମାନେ କୌଣସି ପ୍ରକାର ଭବିଷ୍ୟତରେ ଯେମିତି ହଇରାଣ ନ ହୁଅନ୍ତି। In no cases will any pension settlement be delay. ଏଠି ମଧ୍ୟ କୁହାହେଇଛି, କୌଣସି କେସ୍ରେ ବି ପେନସନ୍ ସେଟଲମେଣ୍ଟ ଡିଲେ ହେବ ନାହିଁ beyond the prescribe time line ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସରକାରଙ୍କ ଦ୍ୱାରା, ତାହା ପରେ, ସେଇ ଟାଇମ୍ ଲାଇନ୍ ପରେ କୌଣସି ପ୍ରକାର ପେନସନ୍ କେସ୍ ଯେମିତି ଡିଲେ ହେବନି ବୋଲି ଏଠି କୁହାହେଇଛି ଏବଂ ଷ୍ଟ୍ରିକ୍ଟଲି ଏଟାକୁ ଫଲୋ କରାଯିବ ବୋଲି କୁହାହେଇଛି। This issue the approval of competent authority Pravesh Kumar ଯେ Under Secretary to Government of India ଏବଂ ସମସ୍ତ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ମଧ୍ୟ ଏଟା କପି ଫରୱାର୍ଡ଼ କରାହେଇଛି। ତ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।